Hello friends, welcome back to Fashionista Field. ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ଇଜି ଆଉ ଅସରଦାର ଟିପ୍ସ, ଯାହାଦ୍ୱାରା ଆପଣ ନିଜ ଓଠକୁ ନ୍ୟାଚୁରାଲି ସଫ୍ଟ, ସ୍ମୁଥ୍ ଆଉ ପିଙ୍କ କରିପାରିବେ। So let's start the video. ଲିପ୍ସକୁ pink କରିବାର ପ୍ରୋସିଡ଼ିଓରକୁ ମୁଁ ଦୁଇଟି ପାର୍ଟରେ ଡିଭାଇଡ଼ କରିଦେଇଛି। ଫାର୍ଷ୍ଟ ହେଉଛି lip exfoliation, second lip moisturization. Lip ଏକ୍ସଫୋଲିଏସନ୍କୁ ମୁଁ ଦୁଇଟି ୱେରେ କରିକି ଦେଖେଇବି। ଆପଣଙ୍କୁ ଯେଉଁଟା ଇଜି ଆଉ ଆପଣଙ୍କ ପାଖରେ ଯାହା ଆଭେଲେବଲ୍ ଥିବ, ସେଇ ହିସାବରେ ଆପଣ କରିବେ। ଫାର୍ଷ୍ଟ ୱେରେ ଆମକୁ ଦରକାର ପଡ଼ିବ ଗୋଟେ ସ୍ପୁନ୍ ସୁଗାର ଆଉ ଗୋଟେ ସ୍ପୁନ୍ କୋକୋନଟ୍ ଅଏଲ୍। ସ୍କ୍ରବ୍ କରିବା ପାଇଁ ଗୋଟେ ବାଉଲରେ ଗୋଟେ ସ୍ପୁନ୍ ସୁଗର ଆଉ ଗୋଟେ ସ୍ପୁନ୍ କୋକୋନଟ୍ ଅଏଲ୍ ନେଇକି ଦୁଇଟାକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ଏଟାକୁ ନେଇକି ନିଜ ଓଠରେ ପୁରା ହାଲକା ହାତରେ 2-3 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରବ୍ କରିବେ। ଯେମିତି ମୁଁ ମୋ ହାତରେ କରିକି ଦେଖାଇ ଦେଉଛି, ସେମିତି ନିଜ ଓଠରେ କରିବେ। ସୁଗାର ବହୁତ ବଢ଼ିଆ ଏକ୍ସଫୋଲିଏସନ୍ କାମ କରେ, କାରଣ ଏଟା ଓଠରେ ଲାଗିକି ରହିଥିବା ସବୁ ଡେଡ଼୍ ସ୍କିନ୍ ସେଲ୍କୁ ବାହାର କରିଦେବ ଆଉ କୋକୋନଟ୍ ଅଏଲ୍ ଆମ ଓଠକୁ ମଏଶ୍ଚର କରିବ, ତା ସହିତ ଲାଇଟେନ୍ ମଧ୍ୟ କରିବ। ଲିପ୍ ଏକ୍ସଫୋଲିଏସନ୍କୁ ମୁଁ ଆଉ ଗୋଟେ ୱେରେ କରିକି ଦେଖାଇ ଦେଉଛି। ସେଥିପାଇଁ ଆପଣଙ୍କୁ ଦରକାର ପଡ଼ିବ ଗୋଟେ ଏମିତି ପୁରା ସଫ୍ଟ ବାଲା ବ୍ରସ୍ ଆଉ ଏଇ ଟୁଥବ୍ରଶ୍ ଉପରେ ହନି ନହେଲେ ଭେସଲିନ୍ ନେଇକି ନିଜ ଓଠକୁ ସ୍କ୍ରବ୍ କରନ୍ତୁ। ଆପଣଙ୍କ ପାଖରେ ଯେଉଁଟା ବି ଆଭେଲେବଲ୍ ଅଛି, ଆପଣ ସେଇଟା ନିଅନ୍ତୁ। ମୁଁ ଏଠି ଭେସଲିନ୍ ୟୁଜ୍ କରିବି। କିଛି ଭେସଲିନ୍ ନେଇକି ଟୁଥବ୍ରଶ୍ ଉପରେ ଏମିତି ଲଗାଇବେ। ମନେ ରଖନ୍ତୁ, ସଫ୍ଟ ବାଲା ଟୁଥବ୍ରଶ୍ ହିଁ ନେବେ। ଟୁଥବ୍ରଶ୍ ଉପରେ ଭେସଲିନ୍ ଲଗାଇ ସାରିଲା ପରେ ଏଟାକୁ ପୁରା ହାଲକା ହାତରେ ନିଜ ଓଠକୁ 2 ମିନିଟ୍ ପାଇଁ ସ୍କ୍ରବ୍ କରନ୍ତୁ। ଆଉ ସ୍କ୍ରବ୍ କଲାବେଳେ ପୁରା ହାଲକା ହାତରେ ସର୍କୁଲାର ମୋସନରେ ସ୍କ୍ରବ୍ କରିବେ। ଓଠରେ ସ୍କ୍ରବ୍ କଲେ ଓଠର ବ୍ଲଡ଼ ସର୍କୁଲେସନ୍ ବଢ଼ିବ, ଡେଡ଼୍ ସ୍କିନ୍ ସେଲ୍ ବାହାରେ ଯିବ, ଯାହାଦ୍ୱାରା ଲିପ୍ସ ପୁରା ସଫ୍ଟ ହେବ। ଓଠକୁ ସଫ୍ଟ ଓ ପିଙ୍କ କରିବା ପାଇଁ ଲିପ୍ ଏକ୍ସଫୋଲିଏସନ୍ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଏମିତି 2-3 ମିନିଟ୍ ସ୍କ୍ରବ୍ କଲା ପରେ ଲିପ୍ସକୁ ନର୍ମାଲ୍ ପାଣିରେ ଧୋଇଦେବେ। ଲିପ୍ସ ଏକ୍ସଫୋଲିଏସନ୍ର ତ ମୁଁ ଦୁଇଟା ପ୍ରୋସେସ୍ ଆପଣଙ୍କୁ ଦେଖେଇଦେଲି। ଆପଣଙ୍କୁ ଯେଉଁଟା ଇଜି ଲାଗିବ ଆଉ ଆପଣଙ୍କ ପାଖରେ ଯେଉଁଟା ଆଭେଲେବଲ୍ ଥିବ, ଆପଣ ସେଇ ପ୍ରୋସେସ୍କୁ ଫଲୋ କରିବେ। ଏବେ ଆମେ ଆମ ସେକେଣ୍ଡ ଷ୍ଟେପ୍କୁ ଯିବା। ସେକେଣ୍ଡ ଷ୍ଟେପ୍ ହେଉଛି ଲିପ୍ ମଇଶ୍ଚରାଇଜେସନ୍। ଲିପ୍କୁ ମଇଶ୍ଚରାଇଜ୍ କରିବା ପାଇଁ ଆମେ ନ୍ୟାଚୁରାଲ୍ ଲିପ୍ ବାମ୍ ପ୍ରିପେୟାର କରିବା। ନ୍ୟାଚୁରାଲ୍ ଲିପ୍ ବାମ୍ ବନେଇବା ପାଇଁ ଭେସଲିନ୍ ଆଉ ବିଟ୍ରୁଟ୍ ଜୁସ୍ ଦରକାର। ସେଥିପାଇଁ ମୁଁ ଫାଳେ ବିଟ୍କୁ ଚୋପା ଛଡ଼େଇକି ତାକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ ବ୍ଲେଣ୍ଡ କରିନେବି। ବିଟ୍ରୁଟ୍ ବ୍ଲେଣ୍ଡ ହେଇଗଲା ପରେ ଏବେ ଏଟାକୁ ଆମେ ଗୋଟେ ଷ୍ଟ୍ରେନରରେ ଷ୍ଟ୍ରେନ୍ କରିନେବା। ବିଟ୍ରୁଟ୍ ଜୁସ୍ ରେଡ଼ି ହେଇଗଲା ପରେ ଆମେ ଏବେ ନ୍ୟାଚୁରାଲ୍ ଲିପ୍ ବାମ୍ ବନେଇବା। ଲିପ୍ ବାମ୍ ବନେଇବା ପାଇଁ ମୁଁ ଗୋଟେ ଛୋଟ ବାଉଲରେ ଗୋଟେ ଚାମଚ ପାଖାପାଖି ଭେସଲିନ୍ ନେଇଯାଇଛି। ଆଉ ଗୋଟେ ବଡ଼ ଜାଗାରେ ପୁରା ଗରମ ପାଣି ନେଇକି ସେଇଥିରେ ଏ ଭେସଲିନ୍ର ବାଉଲକୁ ରଖିକି ଡବଲ୍ ବଏଲର୍ ପ୍ରୋସେସ୍ରେ ଏ ଭେସଲିନ୍କୁ ମେଲ୍ଟ କରିନେବି। ପାଣିକୁ ପୁରା ଭଲ ଭାବରେ ଗରମ ରଖିବେ। ଭେସଲିନ୍ ପୁରା ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ ଚାମଚ ପାଖାପାଖି ବିଟ୍ରୁଟ୍ ଜୁସ୍ ଆଡ଼୍ କରିବି ଆଉ ଦୁଇଟା ଯାକକୁ ଭଲ ଭାବରେ ମିକ୍ସ କରିଦେବି। 2-3 ମିନିଟ୍ ପରେ ଦୁଇଟା ଯାକ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏଟାକୁ ଗରମ ପାଣିରୁ ବାହାର କରିନେବା। ଏବେ ଏଇଠି ଚାହିଁଲେ ଆପଣ ଏଥିରେ ଭିଟାମିନ୍ ଇର କ୍ୟାପସୁଲ୍ ଗୋଟେ ଏଥିରେ ଆଡ଼୍ କରିପାରିବେ। ଗରମ ପାଣିରୁ ଏଟାକୁ ବାହାର କଲା ପରେ ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଏଟାକୁ ରଖିକି ତାପରେ ଫ୍ରିଜରେ ରଖିଦିଅନ୍ତୁ। କିନ୍ତୁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଏଇ ବାଉଲରେ ହିଁ ରଖିଦେଉଛି। ଲିପ୍ ବାମ୍କୁ ଫ୍ରିଜରେ ରଖିବାର 2 ଘଣ୍ଟା ପାଖାପାଖି ହେଇଗଲାଣି। ଲିପ୍ ବାମ୍ ରେଡ଼ି ହେଇଯାଇଛି। ଏହି ଲିପ୍ ବାମ୍କୁ ଲିପ୍ ଏକ୍ସଫୋଲିଏସନ୍ କରିସାରିବା ପରେ ସାଙ୍ଗେ ସାଙ୍ଗେ ଏଟାକୁ ନିଜ ଓଠରେ ଆପ୍ଲାଏ କରନ୍ତୁ। ଆଉ ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ଏହି ଲିପ୍ ବାମ୍କୁ ନିଜ ଓଠରେ ଲଗାନ୍ତୁ। ୱିକ୍ରେ ଥରେ ହିଁ ନିଜ ଲିପ୍ସକୁ ଏକ୍ସଫୋଲିଏସନ୍ କରନ୍ତୁ, କିନ୍ତୁ ଏହି ଲିପ୍ ବାମ୍କୁ ପ୍ରତ୍ୟେକ ଦିନ ନିଜ ଲିପ୍ସରେ ଲଗାନ୍ତୁ। ଏହି ଦୁଇଟି ଷ୍ଟେପ୍କୁ ଫଲୋ କଲେ ଡିଫରେନ୍ସ ଆପଣ ନିଜେ ଦେଖିପାରିବେ। ଓଠ ପୁରା ନ୍ୟାଚୁରାଲି ସଫ୍ଟ ଆଉ ପିଙ୍କ ହେଇଯିବ। ଲିପ୍ ବାମ୍କୁ ଫ୍ରିଜ୍ରୁ ବାହାର କରିସାରିବା ପରେ ସେଟାକୁ ହାତରେ ଭଲ ଭାବରେ ମିକ୍ସ କରିଦିଅନ୍ତୁ ଆଉ ତାକୁ ଆଉ ଥରେ ଫ୍ରିଜ୍ରେ ରଖିଦିଅନ୍ତୁ। ଏହି ଲିପ୍ ବାମ୍କୁ ଫ୍ରିଜ୍ରେ ରଖିକି ଆପଣ 2ରୁ 3 ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଏହି ଲିପ୍ ବାମ୍କୁ ମୁଁ ଟିକେ ଲଗେଇକି ଦେଖାଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସୁଛି ଆଉ ମଇଶ୍ଚରାଇଜ୍ ବି ଅଛି।
ତେବେ ଏହି ଦୁଇଟି ଷ୍ଟେପ୍କୁ ନିଶ୍ଚିତ ଭାବରେ ଫଲୋ କରନ୍ତୁ। ଦେଖିବେ ଲିପ୍ସର ପିଗମେଣ୍ଟେସନ୍ ଦୂର ହେବ, ଓଠର ଡାର୍କନେସ୍ ଦୂର ହେବ, ଓଠକୁ ସଫ୍ଟ କରିବ। ଲିପ୍ ବାମ୍କୁ ଆଉଥରେ ମୁଁ ମିକ୍ସ କଲା ପରେ ଏଟାକୁ ଗୋଟେ ଛୋଟ କଣ୍ଟେନରକୁ ଟ୍ରାନ୍ସଫର୍ କରିନେବି। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ସେ ବାଉଲରେ ରଖିଥିଲି। ଆପଣ ଯେତେବେଳେ ଲିପ୍ ବାମ୍ ବନାଉଛନ୍ତି, ଡାଇରେକ୍ଟଲି ଗୋଟେ ଛୋଟ କଣ୍ଟେନରରେ ଏଟାକୁ ବନ୍ଦ କରିକି 2-3 ମାସ ପର୍ଯ୍ୟନ୍ତ ଫ୍ରିଜରେ ରଖିକି ୟୁଜ୍ କରିପାରିବେ। ତେବେ ଏହି ଲିପ୍ସ କେୟାରକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye.